ପ୍ଲସ୍ ଖବର ହିଁ।
ଆଠଦଫା ଦାବି ନେଇ ପାରାଦ୍ୱୀପ ରିଫାଇନାରୀ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ। ବିକ୍ଷୋଭ ସହିତ କଳାପତାକା ପ୍ରଦର୍ଶନ କରିଛନ୍ତି ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ହଜାର ହଜାର ଶ୍ରମିକ। ଯାହାକୁ ନେଇ ହଜାର ହଜାର ଶ୍ରମିକ ହାତରେ କଳା ପତାକା ଓ ମୁଣ୍ଡରେ କଳାପଟି ବାନ୍ଧି ରିଫାଇନାରୀ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିଛନ୍ତି। ଗତ 2 ବର୍ଷ ତଳେ ଶ୍ରମିକ ସଂଗଠନ ତରଫରୁ ରିଫାଇନାରୀ କର୍ତ୍ତୃପକ୍ଷଙ୍କ ନିକଟରେ କରିଥିବା ଚୁକ୍ତିନାମାର ଅବଧି 6 ମାସ ହେବ ପୂରଣ ହୋଇଯାଇଥିଲେ ମଧ୍ୟ ନୂତନ ଚୁକ୍ତିନାମା କରିବାକୁ ରିଫାଇନାରୀ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି। ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦରମା ପ୍ରଦାନ କରିବାରେ ବିଳମ୍ବ କାରଣରୁ ଶ୍ରମିକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ପୂର୍ବରୁ ହୋଇଥିବା ଚୁକ୍ତିନାମା ସରିବା ପରେ ଶ୍ରମିକମାନଙ୍କ ଗେଟ୍ ପାସ୍ ବନ୍ଦ କରିବା ସହିତ ସେ ସ୍ଥାନରେ ନୂତନ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଶ୍ରମିକମାନଙ୍କ କ୍ୟାଣ୍ଟିନ୍ ସୁବିଧା, ଗାଡ଼ି ପାର୍କିଂ ସହିତ ବିଭିନ୍ନ ସମସ୍ୟାଗୁଡ଼ିକ ପ୍ରତି ରିଫାଇନାରୀ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ, ବିକ୍ଷୋଭ ଓ ପ୍ରତିବାଦ କରାଯାଉଥିଲେ ମଧ୍ୟ ରିଫାଇନାରୀ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ଯାହାକୁ ନେଇ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ କଳାପତାକା ପ୍ରଦର୍ଶନ ସହ ବିକ୍ଷୋଭ ଓ ପ୍ରତିବାଦ କରାଯିବା ସହିତ ଶ୍ରମିକ ସଂଗଠନ ତରଫରୁ ଦିଆଯାଉଥିବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ରିଫାଇନାରୀ କର୍ତ୍ତୃପକ୍ଷ ଯଦି ଶ୍ରମିକ ସଂଗଠନର ଦାବି ପୂରଣ କରିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହିତ ରିଫାଇନାରୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ପାରାଦ୍ୱୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯଦି ନ ମାନିବ, ଯଦି ନ ମାନିବ, ଆଇଓସିଏଲ ହାୟ ହାୟ।
ଶ୍ରମିକ ନେତା ବାପି ଭାଇ ଜିନ୍ଦାବାଦ। ଶ୍ରମିକ ନେତା ବାପି ଭାଇ ଜିନ୍ଦାବାଦ।
ଭାରତ ମାତା କି। ଆଇଓସିଏଲ ତମ କୁଆ ଉତ୍ତରି ଆମେ ମାନିବୁ ନାହିଁ। ଆଇଓସିଏଲ ତମ କୁଆ ଉତ୍ତରି ଆମେ ମାନିବୁ ନାହିଁ। ଆମ ଦାବି, ଆମ ଦାବି, ଆମ ଦାବି। ବିନା ମୂଲ୍ୟର ଗାଡ଼ି ଷ୍ଟାଣ୍ଡ ଆମ ଦାବି। ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଆମର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପ୍ରଦର୍ଶନ, କଳା ପତାକାର ପ୍ରଦର୍ଶନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 18/2/2019ରେ ଏକ ୱେଜ୍ ସେଟଲମେଣ୍ଟ ହେଇଥିଲା ଆମର ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ସହିତ। ତାହାର ସମୟସୀମା ଜାନୁଆରୀ 31, 2022ରେ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ 6 ମାସ ବିତିଯାଇଛି। ଏଇ 6 ମାସ ଭିତରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଶ୍ରମ ଅଧିକାରୀଙ୍କ ପାଖରେ ସବମିଟ୍ କରିଛୁ ଏବଂ ସେ ବାବଦରେ ଦୁଇରୁ ତିନିଟା ମିଟିଂ ମଧ୍ୟ ସରିଛି, କିନ୍ତୁ ସେ ସମୟସୀମା ଗଡ଼ି ଚାଲିଛି ଆଇଓସିଏଲ୍ ରିଫାଇନାରୀ ତରଫ।
3 ବର୍ଷ ହେବ ଯେଉଁ ଚୁକ୍ତିନାମା ଆଇଓସିଏଲ୍ ସ୍ୱାକ୍ଷର କରିଥିଲା 18/2/2019ରେ, ସେ ଆମର ଜାନୁଆରୀ 31, 2022ରେ ଶେଷ ହୋଇଯାଇଛି। ତାର 6 ମାସ ପୂର୍ବରୁ ଆମେ ଶ୍ରମ ଅଧିକାରୀମାନଙ୍କ ପାଖରେ ଏ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। ତେଣୁ ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସିଏ 6 ମାସ ବିତି
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।